ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ଆଉ ଜୁନିୟର ଟିଚର ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ତାଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା। ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ ଆମର ଅନରେବୁଲ୍ ହାଇ କୋର୍ଟ ଏବେ ଷ୍ଟେ ଲଗାଇଛନ୍ତି। ଆଉ ଆମର ଯେଉଁ ଷ୍ଟେ ଲାଗିଛି, ସେ ଏବେ 24 ଜାନୁଆରୀ ଯାଏଁ ରହିବ। ଆଉ 24 ଜାନୁଆରୀ ଯାଏଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ସେଇ ଭିତରେ ଯେଉଁମାନେ ପିଟିସନ୍ କରିଛନ୍ତି, ଆଉ ସେମାନେ ତାଙ୍କର ତଥ୍ୟ, ତାଙ୍କର ଏଭିଡେନ୍ସ ରଖିବେ। ଅପରପକ୍ଷରେ ଗଭର୍ଣ୍ଣମେଣ୍ଟର ଯେଉଁ ଲୟର ଥିବେ, ସେ ତାଙ୍କର ତଥ୍ୟ, ତାଙ୍କର ଏଭିଡେନ୍ସ ରଖିବେ। ଆଉ ସମସ୍ତ ତଥ୍ୟ, ସମସ୍ତ ଏଭିଡେନ୍ସକୁ ଆଧାର କରିକି ଆମର ଅନରେବୁଲ୍ ହାଇକୋର୍ଟ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ରିକ୍ରୁଟମେଣ୍ଟ ପ୍ରୋସେସରେ କ'ଣ ହେବ, କ'ଣ ଚେଞ୍ଜ ହେବ କି ନାହିଁ, କି ଆମ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ବଢ଼ିବ କି ନାହିଁ, ସେ ବିଷୟରେ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆମକୁ 24 ଜାନୁଆରୀ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ସୋ ଏଇସବୁ ବିଷୟରେ ଆଜି ଡିସ୍କସ୍ କରିବା, କ'ଣ ଦାବି ରହିଛି, କେଉଁଥିପାଇଁ ଜୁନିୟର ଟିଚର ଆସ୍ପିରାଣ୍ଟସମାନଙ୍କ ଭିତରେ ଅସନ୍ତୋଷ ଦେଖାହେଇଛି, ସେ ବିଷୟରେ ସବୁ ଡିସ୍କସ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପରିବାର ସଦସ୍ୟ ହେଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ଦେଖିଥିବେ, ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ରେ ଆମେ ସମସ୍ତେ କ୍ୱାଲିଫାଏ କରିଥିଲୁ, କାରଣ ପୁରା ଟ୍ରାନ୍ସପେରେଣ୍ଟ ୱେରେ ହେଇଥିଲା। ଆଉ ଆମର କଟ୍ ଅଫ୍ ମାର୍କ ବି ଆମେ ଜାଣିପାରିଥିଲୁ, ଆର୍ଟ୍ସର କ'ଣ କଟ୍ ଅଫ୍ ଯାଇଛି, ଆପଣଙ୍କର ପିସିଏମ୍ର କ'ଣ କଟ୍ ଅଫ୍ ଯାଇଛି, ଆମର ସିବିଜେଡ଼ର କ'ଣ କଟ୍ ଅଫ୍ ଯାଇଛି। ଏମିତିକି ଏବେ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଯେଉଁ ରେଜଲ୍ଟ ଏବେ ଆସିଛି, ତାଙ୍କର ବି କଟ୍ ଅଫ୍ ଆପଣମାନେ ଦେଖିବାକୁ ପାଇଥିବେ। ଆଉ କଟ୍ ଅଫ୍ ଦେଖନ୍ତୁ, ଆର୍ଟ୍ସରେ ଆପଣ ଦେଖୁଥିବେ, ଆର୍ଟ୍ସ ହଉ କି ପିସିଏମ୍, ସିବିଜେଡ଼ ହଉ, ହିନ୍ଦୀ ସାଂସ୍କ୍ରିଟ, ପିଟ୍, ଯେକୌଣସି ଆପଣଙ୍କର କଟ୍ ଅଫ୍ରେ ଡିଫରେଣ୍ଟ ସୋସିଆଲ କାଟାଗୋରୀକୁ ନେଇକି ଅଲଗା ଅଲଗା କଟ୍ ଅଫ୍ ଥିଲା। ଆପଣଙ୍କର ୟୁଆର୍ର ଅଲଗା କଟ୍ ଅଫ୍ ଥିଲା, ୟୁଆର୍ ଓମେନ୍ର ଅଲଗା କଟ୍ ଅଫ୍ ଥିଲା, SC, ST, SEBC ସବୁ କାଟାଗୋରୀର ଅଲଗା ଅଲଗା କଟ୍ ଅଫ୍ ଥିଲା। କିନ୍ତୁ ଆପଣମାନେ ଯେତେବେଳେ ଜୁନିୟର ଟିଚରର ଯେଉଁ ମେରିଟ୍ ଲିଷ୍ଟ ଆସିଲା, ଆପଣମାନେ ଦେଖିଥିବେ କୌଣସି କଟ୍ ଅଫ୍ର ମେନସନ୍ ନାହିଁ। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣ ନିଜର କଟ୍ ଅଫ୍ ଜାଣିପାରିବେନି, କେତେ ମାର୍କ ଗଲା, କଟ୍ ଅଫ୍ ଆମର କାହିଁକି ହେଲାନି, କେତେ ମାର୍କ ଆଉ ଅଧିକ ରଖିଥିଲେ ଆମର ହେଇପାରିଥାନ୍ତା, ଆମେ ନିଜର ଗୋଟେ ଏକ୍ଜାମ୍ ପାଇଁ ସମୟ ଦେଉଛନ୍ତି ଆଉ ନିଜର ପରିଶ୍ରମ କରୁଛନ୍ତି, କାରଣ ଦୀର୍ଘ 7 ବର୍ଷ ପରେ ଆପଣମାନେ ଜାଣିଥିବେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଛି। ବହୁତ ଜଣ ଆସ୍ପିରାଣ୍ଟ ସେମାନେ ୱେଟ୍ କରିଥିଲେ, ଆପଣଙ୍କର ଓଟିଇଟି କ୍ୱାଲିଫାଏ କରିକି ବସିଥିଲେ, ଆମର ସିଟି କ୍ୱାଲିଫାଏ କରିକି ବସିଥିଲେ, ବହୁତ ଜଣ ବିଏଡ଼୍ କ୍ୱାଲିଫାଏ କରିକି ବସିଥିଲେ। ଆଉ ସେମାନଙ୍କର ଗୋଟେ ଆଶା ଥିଲା କି ସେମାନେ ଏଥର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁ 20,000 ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, ତା ଭିତରୁ ଗୋଟେ ପଦବୀ ସେମାନେ ନିଜ ନାଁରେ କରିବେ। କିନ୍ତୁ ସେମିତି ହେଇପାରିଲାନି। ବହୁତ ଜଣଙ୍କର ଯେଉଁମାନେ ଆଶା କରିଥିଲେ କି ହଁ, ଏଥର କ୍ୱାଲିଫାଏ ହେଇଯିବେ, ମାର୍କ ବି ଚଳିଲା ଭଳିଆ ରଖିଥିଲେ, 150, 150 ପିଲା କେତେ ଜଣ ମୋତେ ଯେଉଁ, ମୁଁ ତ ଏକ୍ଜାମ୍ ଦେଇନି, କିନ୍ତୁ ଯେଉଁମାନେ ମୋତେ ପର୍ସନାଲି ମେସେଜ୍ କରୁଛନ୍ତି କି କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ମୁଁ ଲାଇଭ୍ ଆସିଲା ବେଳେ ବହୁତ ଜଣ କହୁଛନ୍ତି, "ସାର୍, ମୁଁ 160 ରଖିକି ମୋର ହେଇନି", କିନ୍ତୁ କେତେ ଜଣଙ୍କର 150 ରଖିକି ବି ହେଇଛି। ସୋ that ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ହେଇଛି, ଆମେ କ'ଣ ଭାବିଥିଲେ, ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ଗୋଟେ ନର୍ମାଲାଇଜେସନ୍ ସ୍କୋର୍ ଆସିବ, ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ, ତାପରେ ନର୍ମାଲାଇଜେସନ୍ ସ୍କୋର୍ ଆସିବ। ଆପଣ ନର୍ମାଲାଇଜେସନ୍ ସ୍କୋର୍, ସେତେବେଳେ ନର୍ମାଲାଇଜେସନ୍ ସ୍କୋର୍ ଆମେ ଜାଣିପାରିଲେନି ନିଜର କ'ଣ ନର୍ମାଲାଇଜେସନ୍ ସ୍କୋର୍ ଆସିଥିଲା, କାରଣ ଆମର ବହୁତ ସାରା ସିଫ୍ଟରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇଥିଲା। ଆଉ ବହୁତ ସାରା ସିଫ୍ଟ, କେଉଁ ସିଫ୍ଟରେ ଆପଣଙ୍କର ଇଜି ଥିଲା, କେଉଁ ସିଫ୍ଟରେ ଆପଣଙ୍କର ଡିଫିକଲ୍ଟ ଥିଲା। ସୋ ନର୍ମାଲାଇଜେସନ୍ ସ୍କୋର୍ ତ ନିହାତି, ନର୍ମାଲାଇଜେସନ୍ ତ ମାର୍କ ନିହାତି ହେବ, କିନ୍ତୁ ନର୍ମାଲାଇଜେସନ୍ ପ୍ରୋସେସଟା, ନର୍ମାଲାଇଜେସନ୍ ଫର୍ମୁଲା କ'ଣ ଥିଲା, ସେଇ ଫର୍ମୁଲାଟା ଆମେ ଜାଣିପାରିଲେନି। ଆଉ କଟଅଫ୍ କେତେ ମାର୍କ ଗଲା, କଟଅଫ୍ କେଉଁଥିପାଇଁ ଆମର ହେଲାନି, କେତେ ମାର୍କ ଅଧିକ ରଖିଥିଲେ ଆମର ହେଇପାରିଥାନ୍ତା, ସେଇ ବିଷୟରେ ବି ଆମେ ଜାଣିପାରିଲେନି, ଯେଉଁଟାକି ଜୁନିୟର ଟିଚର ଯେଉଁ ଆଶାୟୀମାନଙ୍କର ସବୁଠୁ ବଡ଼ ଦାବି ରହିଛି। କଟଅଫ୍ ମାର୍କ ଜାଣିପାରିଲେନି, ନର୍ମାଲାଇଜେସନ୍ ସ୍କୋର୍ ଜାଣିପାରିଲେନି, ନର୍ମାଲାଇଜେସନ୍ ଫର୍ମୁଲା କ'ଣ ୟୁଜ୍ ହେଲା ସେଟା ବି ସେମାନେ ଜାଣିପାରିଲେନି। ସୋ ଆମେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାକୁ 7 ବର୍ଷ ହେଲା, ବହୁତ ଜଣ ୱେଟ୍ କରିଥିଲେ, 7 ବର୍ଷ ହେଲାଣି ସେମାନେ ଅପେକ୍ଷାରେ ଥିଲେ କେବେ ଜୁନିୟର ଟିଚର ଆସିବ, କେବେ ସେମାନେ ପ୍ରିପାରେସନ୍ କରୁଥିଲେ, ସେମାନେ କେବେ ଆସିବ, କେବେ ନିଜର ଗୋଟେ ପୋଷ୍ଟ ସେଠୁ ଜୁନିୟର ଟିଚର ଗୋଟେ ପୋଷ୍ଟ ନେବେ ଆଉ ଜୁନିୟର ଟିଚର ହେବେ। ସୋ ଏଇଟା ତ ଅସନ୍ତୋଷ ନିହାତି ଦେଖ, ନିହାତି ଅସନ୍ତୋଷ ପ୍ରକାଶ ପାଇବା ନିହାତି ସ୍ୱାଭାବିକ, କାରଣ ଆମେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଯଦି କଟ୍ ଅଫ୍ ମାର୍କ ନ ପ୍ରକାଶ ନ ପାଇଲା, ନର୍ମାଲାଇଜେସନ୍ ସ୍କୋର୍ କ'ଣ ଆସିଲା ଆମେ ଜାଣିପାରିଲେନି, କାହିଁକି ନର୍ମାଲାଇଜେସନ୍ ସ୍କୋର୍ ମାନେ କ'ଣ ଫର୍ମୁଲା ୟୁଜ୍ ହେଲା ସେଟା ଯଦି ଆମେ ନ ଜାଣିପାରିବା, ଇଏ ବହୁତ ବଡ଼ ଦୁଃଖର ବିଷୟ। ଏଇଟା ସବୁଠୁ ବଡ଼ ଦାବି ରହିଛି, ଯେଉଁମାନେ ଏବେ ଲୋୟର ପିଏମ୍ଜିରେ ବହୁତ ଜଣ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଯେଉଁଟାକି ଦାବି ରହୁଛି, 20,000, ଦେଖନ୍ତୁ, 20,000 ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, କିନ୍ତୁ ଆପଣଙ୍କର ଦେଖିଥିବେ ମେରିଟ୍ ଲିଷ୍ଟରେ 18,700 କ୍ୟାଣ୍ଡିଡେଟ୍ସ ମାନେ 18,700 ଆସ୍ପିରାଣ୍ଟସ୍ଙ୍କ ଲିଷ୍ଟରେ ନାଁ ଅଛି। ଆଉ ବାକି ଦେଖନ୍ତୁ, ବାକି ଯେଉଁ ରହିଲେ ରିମେନିଂ, ତାଙ୍କ ନେମ୍ କାହିଁକି ଲିଷ୍ଟରେ ଆସିଲାନି? ଆଉ ଗୋଟେ ଜିନିଷ ହେଲା, ବହୁତ ଜଣ ଦେଖୁଥିବେ ଆପଣ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ ଦେଇଛନ୍ତି, ଅଲରେଡ଼ି ଏକ୍ଜାମ୍ ସେମାନେ କ୍ୱାଲିଫାଏ କରିକି ଜବ୍ କଲେଣି, କିନ୍ତୁ ସେମାନେ ଦ୍ୱନ୍ଦ୍ୱ ଭିତରେ ଥାଇକି ଜୁନିୟର ଟିଚର ଏକ୍ଜାମ୍ ଦେଇଥିଲେ ଆଉ ସେମାନଙ୍କ ନେମ୍ ବି ଆସିଯାଇଛି ଲିଷ୍ଟରେ। ସୋ ବହୁତ ଜଣ ଦେଖନ୍ତୁ, ଯେଉଁ ଆପଣଙ୍କର ଫର୍ମ ପକାଇଲା ବେଳେ ଗୋଟେ ଆପଣଙ୍କର ପ୍ରିଫରେନ୍ସ ମାଗୁଥିଲା, ଆପଣ ପେପର ୱାନ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବେ କି ପେପର ଟୁ ଫାଷ୍ଟ ପ୍ରିଫରେନ୍ସ ଦେବେ। କିନ୍ତୁ ଯେଉଁମାନେ ଦେଖନ୍ତୁ, ପେପର ୱାନ୍, ପେପର ଟୁ ବୋଥରେ ବହୁତ ଜଣ କ୍ୱାଲିଫାଏ କରିଦେଇଛନ୍ତି, କିନ୍ତୁ ସେମାନେ ତ ଗୋଟେ ପୋଷ୍ଟରେ ଜଏନ୍ କରିବେ, ଆଇଦର ପେପର ୱାନ୍ରେ ଜଏନ୍ କରିବେ, ନହେଲେ ପେପର ଟୁ ଜଏନ୍ କରିବେ। ସୋ ତାଙ୍କ ତ ଗୋଟେ ପୋଷ୍ଟ ଆପଣଙ୍କର ନିହାତି ଭ୍ୟାକେନ୍ସି ରହିବ, କିନ୍ତୁ ତାଙ୍କ ନେମ୍ ଅଲରେଡ଼ି ତ ଦୁଇଟାଙ୍କ ଲିଷ୍ଟରେ ଆସିଯାଇଛି, ପେପର ୱାନ୍ରେ, ପେପର ଟୁରେ ବୋଥ୍ ଲିଷ୍ଟରେ ଅଛି। ଆଉ ଆର୍ଏସ୍ଟିରେ ଯେଉଁମାନେ ଅଲରେଡ଼ି ଜବ୍ କରିସାରିଲେଣି, ସେମାନଙ୍କ ନେମ୍ ବି ଆସିଯାଇଛି। ଆଉ ବହୁତ ଜଣ ଦେଖନ୍ତୁ ଅଲଗା ନେମ୍ରେ ବି ଖାଲି ଖାଲିରେ ଆପ୍ଲାଏ କରିଦେଇଥିଲେ, ସେମାନଙ୍କ ନେମ୍ ବି ଲିଷ୍ଟରେ ଆସିଯାଇଛି। ସୋ ବହୁତ ସାରା ପୋଷ୍ଟ ଆପଣଙ୍କର ପଦବୀ ଯେଉଁମାନଙ୍କର ଦାବି ରହୁଛି, ଯେଉଁ ଜୁନିୟର ଟିଚର ଆସ୍ପିରାଣ୍ଟମାନଙ୍କର ବହୁତ ସାରା ପଦବୀ ଖାଲି ରହିବ।
ସୋ that ଆପଣଙ୍କର ଗୋଟେ ସେକେଣ୍ଡ ଚାନ୍ସ ଦିଆଯାଉ, ସେକେଣ୍ଡ ଗୋଟେ ଲିଷ୍ଟ ବାହାର କରାଯାଉ, ସୋ that ଯେଉଁମାନେ ନେକ୍ସଟ ଯେଉଁ ତଳେ ତଳେ ଅଛନ୍ତି ଆପଣଙ୍କର, ସେମାନେ ଯେମିତି ଜବ୍ ଏଥର ପାଇଯିବେ। ଆଉ 20,000 ଫୁଲ୍ ଯେଉଁ ଆସିଥିଲା ଭ୍ୟାକେନ୍ସି, 20,000 ଫୁଲ୍ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ପୂରଣ ହେବ, ଫିଲ୍ଅପ୍ ହେବ। ସୋ that ଏଇସବୁ ଦାବି ଯେଉଁ ରହିଛି ଆମର ଜୁନିୟର ଟିଚର ଆସ୍ପିରାଣ୍ଟ ମାନଙ୍କର, ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାହେଇଛି। ସବୁ ଆପଣଙ୍କର ଯେକୌଣସି ଜବ୍ ଦେଖିଥିବେ, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେତିକି ଭ୍ୟାକେନ୍ସି ଥାଏ, ଧର 100 ଭ୍ୟାକେନ୍ସି ଅଛି ଆପଣଙ୍କର, ଆଟଲିଷ୍ଟ 1.5 ଟାଇମ୍ସ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନକୁ ଡକାଯିବା କଥା। କାରଣ ବହୁ ଜଣଙ୍କର ଡକୁମେଣ୍ଟ ରିଲେଟେଡ଼ ଇସ୍ୟୁ ଥାଏ। ଆପଣ ଡକୁମେଣ୍ଟ ଡିଫରେଣ୍ଟ, କେଉଁ ଜଣ ବି.ଏଡ଼୍ କରିକି ବି ସେମାନେ ପେପର ୱାନ୍ ଆପ୍ଲାଏ କରିଦେଇଥିବେ। ବହୁ ଜଣ ଦେଖନ୍ତୁ ଓଟିଇଟି, ଆପଣଙ୍କର ଓଟିଇଟି ପାସ୍ କରିନଥିବେ, କିନ୍ତୁ ସେମାନେ କ୍ୱାଲିଫାଏ କରିଦେଇଥିବେ, କ୍ୱାଲିଫାଏ ମାନେ କ୍ୱାଲିଫାଏ କରିଦେଇଥିବେ, ସେମାନଙ୍କ ନେମ୍ ବି ଲିଷ୍ଟରେ ଆସିଯାଇଥିବ। ସବୁ ବହୁତ ଜଣଙ୍କର ଡକୁମେଣ୍ଟ ରିଲେଟେଡ଼ ଇସ୍ୟୁ ଥିବ, ବହୁତ ଜଣଙ୍କର ସାର୍ଟିଫିକେଟ୍ ଫେକ୍ ଥିବ। ଏଇଭଳିଆ ଟାଇପ୍ର ଯେଉଁ ମାନେ ଲିଷ୍ଟରେ ଆସିଯାଇଛନ୍ତି, ସେମାନେ ତ ନିଶ୍ଚୟ କଟିବେ। ସୋ that ବହୁତ ସାରା ଯେଉଁ ପଦବୀ ଆପଣଙ୍କର ଖାଲି ରହିବ, ସେ ପଦବୀକୁ ପୂରଣ କରାଯାଉ। ଆପଣଙ୍କର ଯେଉଁ ଆପଣଙ୍କର ଡିଫରେଣ୍ଟ ଯେଉଁ ଆଶାୟୀମାନେ ଥିଲେ, ଯେଉଁମାନେ ଭାବିଥିଲେ ଏଥର ଜବ୍ କରିଦେବେ, ମୁଁ ବହୁତ ସାରା ନ୍ୟୁଜ୍ରେ ଦେଖୁଛି ଲୋୟର ପିଏମ୍ଜିରେ ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣମାନେ ନିଜର ଦାବି ରଖୁଛନ୍ତି। କିନ୍ତୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଦୁଃଖ ମୁଁ ବୁଝିପାରୁଛି, କାରଣ ଆପଣମାନେ ଆଶା କରିଥିଲେ। ବହୁତ ଜଣ କହୁଛନ୍ତି କି ମୁଁ ଏଥର ଭାବିଥିଲି ମୋର ଜବ୍ ହେଇଯିବ, ଆମ ଘରେ ବି ବହୁତ ଖୁସି ଥିଲେ, କିନ୍ତୁ ଏଥର ମୋ ନେମ୍ ଯେତେବେଳେ ମେରିଟ୍ ଲିଷ୍ଟ ଆସିଲା, ମୋ ନେମ୍ ନଥିଲା। ସୋ that ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ମୁଁ ଆପଣଙ୍କ ଦୁଃଖ ନିଶ୍ଚୟ ବୁଝିପାରୁଛି, କାରଣ ମୁଁ ବି ଜଣେ ଆପଣଙ୍କ ଭଳିଆ ଆସ୍ପିରାଣ୍ଟ ଥିଲି। ମୁଁ ବି ମାନେ ପ୍ରିପାରେସନ୍ କରୁଥିଲି। ଆଉ ପ୍ରିପାରେସନ୍ କଲା ପରେ ଦେଖନ୍ତୁ, ଆମେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି କଟ୍ ଅଫ୍ ମାର୍କ ନ ଜଣାପଡ଼ିବ, ଆମର ନର୍ମାଲାଇଜେସନ୍ ସ୍କୋର୍ ନ ଜଣାପଡ଼ିବ, ଇଏ ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ଆପଣଙ୍କର ଅସନ୍ତୋଷ ପ୍ରକାଶ ପାଇବା ନିହାତି ସ୍ୱାଭାବିକ। ସୋ ଆମକୁ ୱେଟ୍ କରିବାକୁ ପଡ଼ିବ 24 ଜାନୁଆରୀ ଯାଏଁ, କ'ଣ ଡକୁମେଣ୍ଟ, କ'ଣ ଆମର ଅନରେବୁଲ୍ ହାଇ କୋର୍ଟ ଡିସିସନ୍ ନେଉଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ହାଇ କୋର୍ଟ ଆପଣଙ୍କର ଷ୍ଟେ ଲଗାଇଛନ୍ତି, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଉପରେ କୌଣସି ଷ୍ଟେ ଲାଗିନାହିଁ। ଆଜି ବି ପେପର ୱାନ୍ର ଯେଉଁମାନେ, ଆଜି ଆପଣମାନେ ଜାଣିଥିବେ, ପେପର ୱାନ୍ଙ୍କର ଡକୁମେଣ୍ଟ ଭେରିଫିକେସନ୍ ଥିଲା। ଆଉ ଯେଉଁମାନଙ୍କର ଲିଷ୍ଟରେ ଥିଲା, ସେମାନେ ଆଜି ଡକୁମେଣ୍ଟ ନେଇକି ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର ଯେଉଁଠି ତାଙ୍କର ଆପଣଙ୍କର ଆଲର୍ଟ ହେଇଥିଲା, ସେଠି ଡକୁମେଣ୍ଟ ଭେରିଫିକେସନ୍କୁ ଯାଇଛନ୍ତି। କାଲି ବି ଡକୁମେଣ୍ଟ ଭେରିଫିକେସନ୍ ହେବ। ପେପର ଟୁରେ ଯେଉଁମାନଙ୍କର ଲିଷ୍ଟରେ ଅଛି, ସେମାନେ ବି ଯିବେ କାଲି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ। ସୋ 24 ଜାନୁଆରୀ ଯାଏଁ ଆମକୁ ୱେଟ୍ କରିବାକୁ ପଡ଼ିବ। 24 ଜାନୁଆରୀ ଯାଏଁ କ'ଣ ଆମର ଅନରେବୁଲ୍ ହାଇ କୋର୍ଟ ଆମର ସବୁ ତଥ୍ୟ, ସବୁ ଏଭିଡେନ୍ସକୁ ଆଧାର କରି କ'ଣ ଡିସିସନ୍ ନେଉଛନ୍ତି, ସେଇଟାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଆମର ସେକେଣ୍ଡ ଲିଷ୍ଟ ପାଇଁ ଆମକୁ କଟ୍ ଅଫ୍ ମାର୍କ ପାଇଁ ହାଇ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ, କଟ୍ ଅଫ୍ ମାର୍କ ଆସିବ କି ନାହିଁ, ନର୍ମାଲାଇଜେସନ୍ ସ୍କୋର୍ କ'ଣ ରହିଲା, ସେଇଟା ଆମର ଆସ୍ପିରାଣ୍ଟ ମାନେ ଜାଣିପାରିବେ କି ନାହିଁ, କି ଆମର ଯେଉଁ 20,000 ଯେଉଁ ପଦବୀ ବାହାରିଥିଲା, 20,000 ପୁରା ଫିଲ୍ ହେଉଛି କି ନାହିଁ, ଯେଉଁ second either second merit list, second ଗୋଟେ ମେରିଟ୍ ଲିଷ୍ଟ ଆସିବାକୁ ଆମର ଅନରେବୁଲ୍ ହାଇ କୋର୍ଟ ଗୋଟେ ଆଦେଶ ଦେଉଛନ୍ତି ନାହିଁ, ସେଟାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖାଯାଉ କ'ଣ ହେଉଛି। ମୁଁ ମୋର ଯାହା ବି ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, ଆପଣ ଯେଉଁମାନେ ଏଥର ଡିଜର୍ଭ କରୁଥିଲେ, ସେମାନେ ନିଶ୍ଚୟ ଜବ୍ ପାଆନ୍ତୁ। ଆଉ ପୁରା 20,000 ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, ଦୀର୍ଘ 7 ବର୍ଷର ଯେଉଁ ଅପେକ୍ଷା ଥିଲା ଆପଣଙ୍କର, ସେସବୁ ଆପଣଙ୍କର ପୂରଣ ହେଉ, ଆପଣମାନଙ୍କ ସ୍ୱପ୍ନ ସାକାର ହେଉ, ଏତିକି କହିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନେଉଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.